ଆନ୍ତର୍ଜାତିକ ମହିଳା ଦିବସରେ ଶୁଭେଚ୍ଛା ବାର୍ତ୍ତା। ଜୟ ଭୀମ, ଜୟ ଭାରତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକସ୍ଥିତ ଚିଚିଆ ପଞ୍ଚାୟତର ପଣ୍ଟକୁଳ ଗ୍ରାମର ମା ମାଉଳି ଏସ୍ଏଚ୍ଜି ଗ୍ରୁପର ସମ୍ପାଦିକା ଧୀମତୀ ମମତା ସେନାପତି ଆଜି ଆନ୍ତର୍ଜାତିକ ସ୍ତରରେ ମହିଳା ଦିବସ ପାଳନ ଅବସରରେ ସମସ୍ତ ମା ମାଉସୀଙ୍କୁ ପ୍ରଣାମ ଜଣାଇଛନ୍ତି। ବେଟି ବଚାଓ, ବେଟି ପଢ଼ାଓ, ନିଜ ନିଜର ଝିଅମାନଙ୍କୁ ବିଦ୍ୟାଳୟକୁ ଯିବା ପାଇଁ ବନ୍ଦ କରିବା ଅନୁଚିତ। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନାରୀ ପ୍ରତି ଦିନକୁ ଦିନ ହେଉଥିବା ନିର୍ଯାତନାରୁ, ଧର୍ଷଣରୁ ଏବଂ ହତ୍ୟାକୁ ରୋକିବା ପାଇଁ ଆଜି ଦିନରେ ମୁଁ ଜଣେ ନାରୀ ହିସାବରେ ସମସ୍ତ ମା ମାଉସୀ ଏବଂ ସରକାରଙ୍କଠାରେ ଅଭିଯୋଗ କରେ ଏବଂ ନାରୀର ହକ୍ ପ୍ରାପ୍ୟ ପ୍ରଦାନ ଏବଂ ସୁରକ୍ଷା ପାଇଁ ଦାବି କରେ।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୁଁ ସମସ୍ତ ମହିଳାମାନଙ୍କୁ ମୋର ମୁକ୍ତ ହସ୍ତର ପ୍ରଣାମ ଜଣାଉଛି। ଶିକ୍ଷିତ, ସଂଗଠିତ, ସଂଘର୍ଷ କରିବା ପାଇଁ ମୁଁ ଅନୁରୋଧ କରୁଛି। ମୋ ନାମ ମମତା ସେନାପତି। ଜୟ ଭାରତ, ଜୟ ଭୀମ।